ମୁଁ ସକାଳେ ଦେଖିଲି କିଛି ପିଲା ଆସିକିରି କହିଲା ଯେ ଆମର ଅନଲାଇନ୍ ପରୀକ୍ଷା ହେବ। ମୁଁ କହିଲି, ତୁମର ତ ପ୍ରୋଗ୍ରାମ୍ ବାହାରିଛି ନା କେମିତି? ନା, ବହୁତ ଜାଗାରେ କୋଭିଡ଼ ଟେଷ୍ଟ ପଜିଟିଭ୍ ବାହାରୁଛି। କହିଲି, ତୁମର ବି ବାହାରିଲେ ତୁମର କଥା ଆମେ ବୁଝିବା। ତାପରେ ତାଙ୍କର ଗୋଟେ ଗ୍ରିଭାନ୍ସ ଦେଇଛନ୍ତି, ଯେଉଁଟାକୁ କି ମୁଁ କାଉନସିଲକୁ ପଠେଇବି। ସେଥିରେ ଦୁଇଟା ଜିନିଷ ଅଛି, ଗୋଟେ ତାଙ୍କର ହେଲ୍ଥ ଚେକ୍, ଆଉ ଗୋଟେ ହେଉଛି ଅନଲାଇନ୍ ପରୀକ୍ଷା ପାଇଁ। ତେଣୁ ସେଇଟା 9 ଜଣ ପିଲା ସାଇନ୍ କରିଛନ୍ତି। ତେଣୁ ଏଇଟାକୁ ମୁଁ ପଠେଇବି। ତେଣିକି ତାଙ୍କର କାଉନସିଲ୍ ଉପରେ ଯାହା ନିର୍ଭର କରେ, ସେମାନେ ଯାହା ଡିସିସନ୍ ନେବେ ସେ ଅନୁସାରେ ସବୁ କାମ ହେବ। ତାଙ୍କର ଏଇ 31ରୁ ହେବାର ଅଛି। ସେଇଟା କାଉନସିଲ୍ରୁ ଯାହା ଡିସାଇଡ଼୍ ହେବ, କାହିଁକିନା ସବୁ କଣ୍ଟ୍ରୋଲଟା SCTVT କରେ। ତେଣୁ ପରୀକ୍ଷା କରିବା ଏବଂ ସବୁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ତାଙ୍କର ଇଏ ଅନୁସାରେ, ପ୍ରୋଗ୍ରାମ ଅନୁସାରେ ସବୁ ଚାଲେ। ତେଣୁ ସେ ଅନୁସାରେ ଯାହା ଡିସାଇଡ଼୍ ହେବ, ସେ ଅନୁସାରେ ଆମେ ବି ସେଇ ପଦକ୍ଷେପ ନେବୁ। ନା, ସେ ହୁଏତ ଘୁଞ୍ଚେଇ ପାରେ କିମ୍ବା ତାକୁ ଅନଲାଇନ୍ ବି କରିପାରେ, କିନ୍ତୁ ସେଇଟା କିଛି ଡିସିସନ୍ ଆମ ଉପରେ ନିର୍ଭର କରେ।
ସେମାନେ କହୁଛନ୍ତି ଆମେ ପରୀକ୍ଷା ଦେବୁନି।
ନଦେଲେ ସେମାନେ ସେଇଟା ବୁଝିବେ। ତ ବହୁତ ପିଲା ନଥିବେ ନା ଏଠି, ସବୁ କ୍ଲାସ୍ ହେଇଛି, ସବୁ କାମ ସରିଛି। ତେଣୁ କିଛି ଗୋଟେ ଅଳ୍ପ ଗ୍ରୁପ୍ ସେମାନେ ଅନ୍ୟମାନଙ୍କ ଦ୍ୱାରା ବି ମୋତେ
ସେମାନେ କହୁଛନ୍ତି ଏକ୍ଜାମ୍ ବିଫୋର କୋଭିଡ ଟେଷ୍ଟ କରିବା ପାଇଁ କହୁଛନ୍ତି।
ଏକ୍ଜାମ୍ ବିଫୋର କିଛି ଇନସିଡେଣ୍ଟ ବାହାରିଲେ ତ ଆମର ନିଶ୍ଚିତ ହେବ। ଏଠି ତ ସେମିତି ଇନସିଡେନ୍ସ ବାହାରିନି।
Why not precaution then prevention?
ହଁ, ପ୍ରିକସନ୍ ତ ସବୁବେଳେ ଆମେ ନିଆହେଉଛି। ଯେତେ ସୋସିଆଲ ଡିଷ୍ଟାନ୍ସିଂ ଯାହା କରିବା କଥା ଆମେ ନେଉଛୁ, ସାନିଟାଇଜର ରହିଛି। ତେଣୁ ଯଦି ତାପରେ ବି କିଛି ବାହାରେ ଇନସିଡେନ୍ସ, ତାପରେ ଆମେ ନିହାତି ପାଖରେ ତ ହସ୍ପିଟାଲ, ଏଠି ବି କୋଭିଡ଼ ସେଣ୍ଟର ହେଇଥିଲା, ତେଣୁ ସବୁ ସେଥିରେ ଆୱାରନେସ୍ ରହିଛି।